Good morning, friends. Welcome back to our English tuition. ପ୍ରିୟ ବନ୍ଧୁଗଣ, ଏହି କ୍ଲାସରେ ଆମେ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ କିପରି ଇଂଲିଶରେ ଟ୍ରାନ୍ସଲେସନ୍ କରିବା, ସେ କଥା ଆଲୋଚନା କରିବା। କେମିତି ନା ନିଜର ପ୍ରିଫରେନ୍ସକୁ ଭିତ୍ତି କରି, ନିଜର ଚଏସ୍କୁ ଭିତ୍ତି କରି। ତାମାନେ କ'ଣ? ପ୍ରିଫରେନ୍ସ ବା ଚଏସ୍ ହେଉଛି କ'ଣ? ପସନ୍ଦ। ନିଜ ପସନ୍ଦକୁ ଭିତ୍ତି କରି ପ୍ରିଫର ଟୁ ୟୁଜ୍ କେମିତି ହୁଏ, ସେ ପ୍ରିଫର ଟୁ ୟୁଜ୍ କରି ଆମେ ଟ୍ରାନ୍ସଲେସନ୍ କରିବା ଶିଖିବା। ପ୍ରିୟ ବନ୍ଧୁଗଣ, ଟ୍ରାନ୍ସଲେସନ୍ କରିବା ବହୁତ ଭଲ ଆଉ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ଅଟେ। ଯଦି ଆପଣମାନେ ସହଜରେ ଟ୍ରାନ୍ସଲେସନ୍ କରିପାରୁଥିବେ, ନିର୍ଭୁଲ ଭାବରେ ଟ୍ରାନ୍ସଲେସନ୍ କରିପାରୁଥିବେ, ଟ୍ରାନ୍ସଲେସନ୍ କରିବାରେ ଅଭ୍ୟସ୍ତ ଥିବେ, ତେବେ ତ ଆପଣଙ୍କୁ ଇଂଲିଶ ଭାରି ସହଜ ଲାଗୁଥିବ। ଆପଣ ସହଜରେ ଇଂଲିଶରେ ଲେଖିପାରୁଥିବେ, ଇଂଲିଶରେ ଡେସ୍କ୍ରାଇବ୍ କରିପାରୁଥିବେ। ବୁଝି ହେଉଛି? ତେଣୁ ମୋର କହିବା କଥା ଯେ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଟ୍ରାନ୍ସଲେସନ୍ କେମିତି କରୁଛି ତାର ଆଇଡ଼ିଆ ଗ୍ରହଣ କରିବେ। ଆଉ ଟିଚିଂ ଯଦି ଭଲ ଲାଗେ, ତେବେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆପଣ ନିଜେ ଲାଇକ୍ କରିବେ ଆଉ ଏନକରେଜ କଲା ଭଳି କମେଣ୍ଟଟିଏ ଦେବେ। ତତ୍ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଏଇ ଚ୍ୟାନେଲକୁ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଆଜି ଆମେ ଯେଉଁ ଟ୍ରାନ୍ସଲେସନ୍ ଆଲୋଚନା କରିବୁ, ପ୍ରିଫର ଟୁ ବ୍ୟବହାର କରି ଟ୍ରାନ୍ସଲେସନ୍ କରିବାର ଆଇଡ଼ିଆ ଶିଖିବୁ। ଏହା ସମସ୍ତ ବର୍ଗର ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାନେ high school, minor school, college, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଟପିକଟା ଇମ୍ପର୍ଟାଣ୍ଟ ଟପିକ୍ ଅଟେ। ହୁଏତ ଆପଣମାନେ ଟ୍ରାନ୍ସଲେସନ୍ ଶିଖା ହେବ ବୋଲି ଶୁଣି ଭିଡ଼ିଓଟିକୁ ବନ୍ଦ କରିଦେଇ ପାରନ୍ତି, କିନ୍ତୁ ତାହା ଭୁଲ ହେଇଯିବ ଆଜ୍ଞା। କାରଣ ମୁଁ ଜଣେ ଟିଚର ଭାବରେ ବେଶ ଭଲ ଭାବରେ ଜାଣିଛି ଯେ ଟ୍ରାନ୍ସଲେସନ୍ କରିବା ପାଇଁ ପ୍ରାୟ 90% ଷ୍ଟୁଡେଣ୍ଟସ୍ ୱିକ୍ ଅଛନ୍ତି। ମାନେ ପ୍ରାୟ 90% ଷ୍ଟୁଡେଣ୍ଟସ୍ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବେ ନାହିଁ। ଯେମିତି ଯଦି ମୁଁ କ୍ୱେଶ୍ଚନ୍ କରେ, ଆଜି ରବିବାର ଅଟେ, ଆପଣମାନେ ସାଙ୍ଗେ ସାଙ୍ଗେ କହିଦେବେ, "Today is Sunday." ଠିକ୍ ନା? ଆପଣ ଟ୍ରାନ୍ସଲେସନ୍ ପାରୁଛନ୍ତି, କହିବେ କ'ଣ? ଆଜି ରବିବାର ଅଟେ, Today is Sunday. ଭୁଲ, ବିଲକୁଲ ଭୁଲ। ଏଇ କଥା ଆପଣମାନଙ୍କର ଟିଚରମାନଙ୍କୁ ପଚାରିବେ। ହୁଏତ ମୁଁ ଆପଣମାନଙ୍କୁ ମୂଳା ଚୋବେଇ ଦେଉଥିବି। ଆପଣମାନଙ୍କ ଟିଚରମାନଙ୍କୁ ପଚାରିବେ ଯେ ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲରେ ସେ ଟିଚର ଜଣେ କହୁଛନ୍ତି ଆଜି ରବିବାର ଅଟେ, Today is Sunday, ଭୁଲ। ତ ଏହାର ଠିକ କ'ଣ? ଏହାର ଠିକ ହେଉଛି "It is Sunday today." ଯଦି ଆପଣମାନେ ଏହିଭଳି ଭାବରେ ନିର୍ଭୁଲ ଆପଡେଟେଡ୍ ଇଂଲିଶ ଶିଖିଛନ୍ତି, ତେବେ ଏଇଭଳି ଟ୍ରାନ୍ସଲେସନ୍ କରିବେ, "It is Sunday today." ବୁଝି ହେଉଛି? ତେଣୁ ମୋର କହିବା କଥା, ଆଉ ଗୋଟେ ସେମିତି କ୍ୱେଶ୍ଚନ୍, ଆଜି ଆମେ ଯେଉଁ ପଢ଼ିବା ଚଏସ୍ ବା ପ୍ରିଫରେନ୍ସକୁ ନେଇକି ଟ୍ରାନ୍ସଲେସନ୍ କରିବା ଆଇଡ଼ିଆ, ମାନେ ପ୍ରିଫର ଟୁ ବ୍ୟବହାର କରିକି ଟ୍ରାନ୍ସଲେସନ୍ କରିବାର ଆଇଡ଼ିଆ ଆଜି ଶିଖିବା। ଏହା ମଧ୍ୟ ଆପଣମାନଙ୍କ ମଧ୍ୟରୁ 90% ଷ୍ଟୁଡେଣ୍ଟସ୍ ଭୁଲ କରିବେ। ସ୍କୁଲ ଷ୍ଟୁଡେଣ୍ଟସ୍ କୁହନ୍ତୁ କି କଲେଜ ଷ୍ଟୁଡେଣ୍ଟସ୍ କୁହନ୍ତୁ କି ହାଇସ୍କୁଲ ଷ୍ଟୁଡେଣ୍ଟସ୍ କୁହନ୍ତୁ। ବୁଝି ହେଉଛି? As I am an English teacher, I know the students' caliberity. So, I put methods Strategies for you to make you brilliant in English. Watch it beginning to end if you have to gain more and more knowledge in English. Okay? Then come today's topic. ଆଜିର ପ୍ରସଙ୍ଗ କ'ଣ? ପ୍ରିଫର ଟୁ ବ୍ୟବହାର କରି ଟ୍ରାନ୍ସଲେସନ କରିବା ଉପାୟ ଶିଖିବା। ପ୍ରିୟ ବନ୍ଧୁଗଣ, ଅନେକ କଥା କହିଲି, ଆପଣମାନେ ରାଗିଗଲେ କି? ରାଗିବେନି, ଯାହା ଅପ୍ରିୟ ସତ କଥା ମୁଁ ତାହା ହିଁ କହିଛି। ମୁଁ ଭଲ ଭାବରେ ଜାଣେ, ମୁଁ ଜଣେ ନିଜେ ଇଂଲିଶ ଟିଚର। ମୁଁ ଜାଣିଛି ମୋର ଷ୍ଟୁଡେଣ୍ଟମାନଙ୍କ ଭିତରୁ କି ଆମ ଅଞ୍ଚଳରେ ଥିବା ଷ୍ଟୁଡେଣ୍ଟସମାନଙ୍କ ଭିତରୁ କ'ଣ, ଅଲ୍ ଓଭର ଓଡ଼ିଶା କଥା ମୁଁ କହୁଛି ଯେ 90% ଷ୍ଟୁଡେଣ୍ଟସ୍ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବେ ନାହିଁ। ଗୋଟେ ମାଇନର ସ୍କୁଲ କି ହାଇ ସ୍କୁଲ ଷ୍ଟୁଡେଣ୍ଟ କଥା ଛାଡ଼ନ୍ତୁ, ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟକୁ ପଚାରିଲି, ମୁଁ କଫି ଅପେକ୍ଷା ଚା ଭଲ ପାଏ, କ'ଣ ହବ? +2 ଷ୍ଟୁଡେଣ୍ଟ। ଆଜି ଆମେ ଯାହା ଶିଖିବା, ମୁଁ ଯେତେବେଳେ ପଢ଼ୁଥିଲି ତାହା ମୁଁ ମାଇନର ସ୍କୁଲ ଲେବୁଲରେ ଶିଖୁଥିଲି। ମାଇନର ସ୍କୁଲରେ କ୍ଲାସ୍ 5 କିମ୍ବା 6ରେ ମୋର ଟିଚର ମୋତେ ଶିଖେଇଛନ୍ତି। ମୁଁ ଏଇ କଥାଟିକୁ ଗୋଟେ +2 ଷ୍ଟୁଡେଣ୍ଟକୁ ପଚାରିଲି। କ'ଣ ପଚାରିଲି? ମୁଁ କଫି ଅପେକ୍ଷା ଚା ଭଲ ପାଏ। ସେ କହିଲା, "I love tea more than coffee." ୟା ଭୁଲ ଆଜ୍ଞା, ଏଇଟା କମ୍ପ୍ଲିଟଲି ଭୁଲ। ଅବଶ୍ୟ ମୁଁ ମାନୁଛି ଯେ ଷ୍ଟୁଡେଣ୍ଟଟି ମୋତେ ଇଂଲିଶରେ ରିପ୍ଲାଏ କଲା। ଇଂଲିଶ ୱାର୍ଡ ଶିଖିଗଲେ ଇଂଲିଶ ମ୍ୟାନ୍ ହେଇଯାନ୍ତି ନାହିଁ କି ଇଂଲିଶ ୱାର୍ଡ ଶିଖିଗଲେ ଇଂଲିଶ ଟିଚର ହେଇଯାନ୍ତି ନାହିଁ। ବୁଝି ହେଉଛି? ସାରେ ଗାମା ପା ଶିଖିଗଲେ ଜଣେ ମ୍ୟୁଜିକ ଡାଇରେକ୍ଟର ହେଇଯାଏନି, ବୁଝିପାରୁଛନ୍ତି ନା? ଠିକ୍ ସେଇଭଳି କଥା, ଟ୍ରାନ୍ସଲେସନ୍ ଯଦି ଠିକ୍ ଭାବରେ ଶିଖିବେ କ'ଣ ହବ ସେଇଟା? ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଜାତ ହେଉଥିବ, ସାର୍ କହୁଛନ୍ତି ଯେ 90% students, even college student ବି ଟ୍ରାନ୍ସଲେସନ୍ କରିପାରନ୍ତି ନାହିଁ, ମାତ୍ର 10% ଷ୍ଟୁଡେଣ୍ଟ କହିପାରିବେ, 90% କହିପାରିବେନି। ଆପଣମାନେ ଚେଷ୍ଟା କଲେ, ମୁଁ କଫି ଅପେକ୍ଷା ଚା ଭଲ ପାଏ, ଠିକଟା କ'ଣ ଭାବିଲେ? ଯଦି ଭାବି ପାରୁନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ରେଡି? ଆମର ବିଷୟବସ୍ତୁ ବା ପ୍ରସଙ୍ଗ ହେଉଛି ପ୍ରିଫର ଟୁ ବ୍ୟବହାର କରି ଟ୍ରାନ୍ସଲେସନ କରିବା ଶିଖିବା। ରେଡି? ମନ ଦେଇ ଶୁଣନ୍ତୁ। ମୁଁ କଫି ଅପେକ୍ଷା ଚା ଭଲ ପାଏ। I prefer tea to coffee. I prefer tea to coffee. ବୁଝିହେଲା? ସେଠି "I love tea than coffee" ଏସବୁ ଫାଲତୁ କଥା ଆଜ୍ଞା, କି "I like tea to coffee" କରିବା ନାହିଁ। ଯଦି ଲାଇକ୍ ବ୍ୟବହାର କରିବା, ପ୍ରିଫର ଟୁ ବଦଳରେ ଯଦି ଆମେ ଲାଇକ୍ ବ୍ୟବହାର କରିବା, ତେବେ କ'ଣ ହବ? ଦେନ୍ ବସିବ। I prefer tea to coffee ଲେଖିବା ଯାହା ବା କହିବା ଯାହା, I like tea than coffee, ତେବେ ଯାଇ ଠିକ୍ ହବ। ବୁଝିପାରିଲେ କଥା? ସେମିତି ଲିଜା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆଇସ୍କ୍ରିମ୍ ଭଲ ପାଏ, କ'ଣ ହବ? ଲିଜା ପ୍ରିଫର୍ସ। ଯେହେତୁ ଲିଜା ଥାର୍ଡ ପାର୍ସନ ସିଙ୍ଗୁଲାର ହେଇଗଲା, ତେଣୁ ପ୍ରିଫର ଭାର୍ବରେ ଏସ୍ ଲଗେଇଦେଲେ, ଲିଜା ପ୍ରିଫର୍ସ। କାହିଁକି କହିଛି ଲିଜା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆଇସ୍କ୍ରିମ୍ ଭଲ ପାଏ? ପ୍ରେଜେଣ୍ଟ ସିମ୍ପଲକୁ ରିଫର କରୁଛି, ଓଡ଼ିଆ କ୍ରିୟାପଦ ଭଲ ପାଏ।
ଓଡ଼ିଆ କ୍ରିୟାପଦ ଶେଷରେ ଅ, ଆ, ଇ, ଉ, ଏ ଉଚ୍ଚାରଣ ହେଉଥିଲେ ତାହା ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ବୁଝାଏ। ତେଣୁ ପ୍ରେଜେଣ୍ଟ ସିମ୍ପଲକୁ ପୁଟ୍ କରୁଛେ ଏଠି। ଭାର୍ବଟା କିଏ? ପ୍ରିଫାର। ପ୍ରିଫାରଟା କ'ଣ ବୁଝାଏ? ପସନ୍ଦ କରିବା ବା ଚଏସ୍ କରିବା, ଯୋଉଟାକୁ ଆମେ ଭଲ ପାଇବା ବୋଲି ଏଠି କହିଛୁ। ବୁଝିହେଲା? ତେଣୁ କ'ଣ ହବ? Liza prefers ice cream to cold drinks. ବୁଝି ହେଉଛି ଯେ ତୁମେ କ'ଣ ପିଇବାକୁ ଭଲ ପାଅ? କ୍ୱେଶ୍ଚିନ୍ କରାହେଲା, ତୁମେ କ'ଣ ପିଇବାକୁ ଭଲ ପାଅ? ପ୍ରେଜେଣ୍ଟ ସିମ୍ପଲର WH word question କରାହେଇଛି। ୟୁଜ୍ ହବ କିଏ? ପ୍ରିଫାର ଟୁ ନିଶ୍ଚିତ ଭାବରେ ୟୁଜ୍ ହବ। ତ କହିବା, What do you prefer to drink? କ'ଣ କହିଲି ବୁଝିହେଲା? What do you prefer to drink? Do ମୁଁ ପାଣି ପିଇବାକୁ ଭଲ ପାଏ। କ'ଣ କୁହାଯାଉଛି? ମୁଁ ପାଣି ପିଇବାକୁ ଭଲ ପାଏ। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ରହିଲା। ପ୍ରିଫାର ଟୁ ତ ବ୍ୟବହାର ନିଶ୍ଚିତ ଭାବରେ କରିବା। ସବଜେକ୍ଟ ଅଛି I, first person singular, ତେଣୁ ଭାର୍ବରେ ଏସ୍ ବା ଇଏସ୍ ଯୋଗ ହବ ନାହିଁ। ପ୍ରିଫାରକୁ ପ୍ରିଫାର ରହିବ, ତାପରେ ଟୁ ବସିବା କଥା ବସିବ। ତ ହବ କ'ଣ? I prefer to water to drink. ଏଇଠି ଆଜ୍ଞା ଆପଣ ନିଶ୍ଚୟ ଭୁଲ କରିବେ। ଅଧିକାଂଶ ପିଲାକୁ ପଚାରିଛି ମୁଁ, ମୋର ଷ୍ଟୁଡେଣ୍ଟ ବି ଅନେକ ଅଛନ୍ତି ଯେଉଁମାନେ କୁହନ୍ତି, ମୁଁ ଆମ ଟ୍ରାନ୍ସଲେସନ୍ ଯେତେବେଳେ ଆଲୋଚନା ହୁଏ ହାତ ଟେକନ୍ତି ପିଲେ, କୁହନ୍ତି କ'ଣ, ମୁଁ ପାଣି ପିଇବାକୁ ଭଲ ପାଏ, I prefer to drink water. ସେଇଟା ଭୁଲ ହେଇଯାଏ। I prefer to drink water ସେଇଟା ଭୁଲ ହବ ସେଣ୍ଟେନ୍ସ ଅନୁସାରେ। ଠିକ କ'ଣ ହବ? I prefer two, କ'ଣଟାକୁ ମୁଁ ପ୍ରିଫାର କରେ ନା ୱାଟର, ସେଇଟା ଆଗେ ଆସିବ। ତାପରେ ପିଇବାକୁ ନନ୍ ଫାଇନାଇଟ୍ ଭାର୍ବସଟା ଟୁ ଡ୍ରିଙ୍କ ପଛରେ ଆସିବ। ବୁଝିପାରିଲେ କଥାଟା? କ'ଣ ହବ? ମୁଁ ପାଣି ପିଇବାକୁ ଭଲ ପାଏ, I prefer to water to drink. ବୁଝିପାରିଲେ? ମୋ ବାପା ଇଂଲିଶ ଅପେକ୍ଷା ଓଡ଼ିଆ କହିବାକୁ ପସନ୍ଦ କରନ୍ତି। ମୋ ବାପା ଇଂଲିଶ ଅପେକ୍ଷା ଓଡ଼ିଆ କହିବାକୁ ପସନ୍ଦ କରନ୍ତି। ତ କ'ଣ ହବ? ଇଏ ମଧ୍ୟ present simple. My father prefers, prefer S ଲାଗିବ, ମାଇ ଫାଦରଟା ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ my father prefers Odia to English to speak. ବୁଝିହେଲା? My father prefer Odia to English to speak. Okay, next. ମୁଁ କ୍ରିକେଟ ଅପେକ୍ଷା ଫୁଟବଲ ଖେଳିବାକୁ ଭଲ ପାଏ। I prefer football to cricket to play. ବୁଝିହେଉଛି? I prefer football to cricket to play. ବୁଝିହେଲା? ଏହାକୁ ଭୁଲ କରିବେ କେମିତି? I prefer to play football to cricket, ଏଇଟା ଭୁଲ ହେଇଯିବ। ଠିକଟା ଏଇଭଳିଆ ମନେ ରଖିବେ, I prefer football to cricket to play. Next, ଗାଈ ଗୁଡ଼ିକ କୁଟା ଅପେକ୍ଷା ଘାସ ଖାଇବାକୁ ପସନ୍ଦ କରନ୍ତି। Cows prefer grass to straw to eat. ହେଲା, କ'ଣ କୁହାହବ? Cows prefer grass to straw to eat. ଅଧିକାଂଶ ଲୋକ ପାନ ଅପେକ୍ଷା ଗୁଟଖା ଚବାଇବାକୁ ପସନ୍ଦ କରନ୍ତି। ଦିଟା ଯାକ ଖରାପ, ହଁ, କିନ୍ତୁ କହିଛି କ'ଣ? ଅଧିକାଂଶ ଲୋକ ପାନ ଅପେକ୍ଷା ଗୁଟଖା ଚବାଇବାକୁ ପସନ୍ଦ କରନ୍ତି। Most people prefer gutka to betel to chew. ଆଉ ଥରେ କହିବି, most people prefer gutka to betel to chew. ଝିଅ ପିଲାମାନେ ମିଠା ଅପେକ୍ଷା ଖଟା ପସନ୍ଦ କରନ୍ତି କି? ହେଲା, Do girls Prefer sour to sweets? Do girls prefer sour to sweets? ଓଡ଼ିଆମାନେ ରୁଟି ଅପେକ୍ଷା ଭାତ ଭଲ ପାଆନ୍ତି। ଏଫର୍ମେଟିଭ ସେଣ୍ଟେନ୍ସ, ମୁଁ କ୍ୱେଶ୍ଚନ କହିଦେଲି, କ'ଣ ହବ? ଓଡ଼ିଆ, ଓଡ଼ିଆ ମାନେ, ତେଣୁ ଓଡ଼ିଆରେ ଆସିଲେ ଯେମିତି ଭାରତୀୟ ମାନେ, ଇଣ୍ଡିଆନ, ଇଣ୍ଡିଆନ୍ସ, ସେମିତି ଓଡ଼ିଆ ମାନେ Odias। Odias prefer rice to bread. ଓଡ଼ିଆମାନେ ରୁଟି ଅପେକ୍ଷା ଭାତ ଭଲ ପାଆନ୍ତି। Odias prefer rice to bread. ବୁଝିପାରୁଛନ୍ତି? ମଦ୍ୟପମାନେ କ୍ଷୀର ଅପେକ୍ଷା ମଦ ପିଇବାକୁ ପସନ୍ଦ କରନ୍ତି। ସତ କଥା ଆଉ। କ'ଣ କୁହାଗଲା? ମଦ୍ୟପମାନେ କ୍ଷୀର ଅପେକ୍ଷା ମଦ ପିଇବାକୁ ପସନ୍ଦ କରନ୍ତି। Drunkards prefer wine to milk to drink. ବୁଝିହେଲା? Drunkard prefer wine to milk to drink. ଅନ୍ଧମାନେ ନାଚ ଅପେକ୍ଷା ଗୀତ ପସନ୍ଦ କରନ୍ତି। ସତ ନା ନାଇଁ? ଅନ୍ଧ ଦେଖିପାରିବନି, କାହିଁ ନାଚ ଦେଖିବ? ମାନେ ଗୀତଟା ହେଲେ ଶୁଣିବେ। ବୁଝି ହଉଛି? ଅନ୍ଧମାନେ ନାଚ ଅପେକ୍ଷା ଗୀତ ପସନ୍ଦ କରନ୍ତି। The blind prefer song to dance. ହେଲା? ଏମିତି ଭାବରେ ଆପଣମାନେ ଚଏସ୍ ବା ପ୍ରିଫରେନ୍ସକୁ ରିଫର କରିବା ପାଇଁ ପ୍ରିଫର ଟୁ ବ୍ୟବହାର କରି ଓଡ଼ିଆ ସେଣ୍ଟେନ୍ସଟିକୁ ନିର୍ଭୁଲ ଭାବରେ ଇଂଲିଶରେ ଟ୍ରାନ୍ସଲେସନ କରିପାରିବେ। ବୁଝିହେଲା? ମୁଁ ମାଛ ଅପେକ୍ଷା ମାଂସ ଭଲ। I prefer meat to fish. I prefer meat to fish. ତୁମେ ଚକୋଲେଟ ଅପେକ୍ଷା ବର୍ଫି ଭଲ ପାଅ। You prefer barfi to chocolate. ମୋ ସାନ ଭାଇ ଫୁଟବଲ ଅପେକ୍ଷା କ୍ରିକେଟ ଭଲ ପାଏ। My younger brother prefers cricket to football.